ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଓଡ଼ିଶାରେ ହେବ ଶକ୍ତି କରିଡର। ଏହା ମାଧ୍ୟମରେ ରାଜ୍ୟରେ ରହିଥିବା ସମସ୍ତ ଶକ୍ତିପୀଠକୁ ଯୋଡ଼ାଯିବ, ସଂଯୋଗ କରାଯିବ। ଏହି ଶକ୍ତି କରିଡର କ'ଣ? ଏ ଶକ୍ତି କରିଡର ସମ୍ପର୍କରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବ ବୋଲି ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଦର୍ଶନ ପାଇଁ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଅପରାହ୍ନ 11ଟା ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ସମେତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ସେଠି ଉପମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ପରିବହନ ମନ୍ତ୍ରୀ ବିଭୂତି ଜେନା, ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଗଞ୍ଜାମ ଜିଲ୍ଲାର ବହୁ ବିଧାୟକମାନେ ସ୍ୱାଗତ କରିଥିଲେ। ଏହାପରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତେ ମା ତାରାତାରିଣୀଙ୍କୁ ଦର୍ଶନ କରିବା ସହିତ ପୂଜା କରିଥିଲେ। ମନ୍ଦିରର ସେବାୟତଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଆଜି ଚୈତ୍ର ମାସର ଶେଷ ମଙ୍ଗଳବାରରେ ମାଙ୍କୁ ଦୁର୍ଗାଙ୍କ ରୂପରେ ଦେଖି ଖୁସି ପ୍ରକାଶ କରିଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀମାନେ। ମାଙ୍କୁ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିବା ସହିତ ମନ୍ଦିରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ। ମାଙ୍କ ନିକଟରେ ମୁଣ୍ଡିଆ ମାରି ଜଗତର କଲ୍ୟାଣ ନିମନ୍ତେ ସମସ୍ତେ ପ୍ରାର୍ଥନା କରିଥିଲେ। ଏହାପରେ ଯେଉଁ ସୂଚନା ମିଳିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାପରେ ନିଜେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଓଡ଼ିଶାରେ ଏକ ଶକ୍ତି କରିଡର କରାଯିବ। ଏଥିମଧ୍ୟରେ ରହିବେ ଗଞ୍ଜାମର ମା ତାରାତାରିଣୀ, ମା ବିରଜା, ମା ଉଗ୍ରତାରା, ମା ଭଗବତୀ, ମା ମଙ୍ଗଳା, ମା କାଳିଜାଇ, ମା ଭୈରବୀ। ଏ ସମସ୍ତ ପୀଠକୁ ଗୋଟିଏ ସୂତ୍ରରେ ଯୋଡ଼ାଯିବ ବା ସଂଯୋଗ କରାଯିବ। ଜିଲ୍ଲା ସ୍ତରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ମା ତାରାତାରିଣୀ ପୀଠର ଉନ୍ନତି ପାଇଁ 8 କୋଟି ଟଙ୍କା ଏବଂ ତପ୍ତପାଣିର ବିକାଶ ପାଇଁ 11 କୋଟି ଟଙ୍କା ସହିତ ମା ନାରାୟଣୀଙ୍କର ପୀଠର ଉନ୍ନତି ନିମନ୍ତେ ମଧ୍ୟ ଟଙ୍କା ପ୍ରଦାନ କରାଯାଇଛି। ସେହି କ୍ରମରେ ଜିଲ୍ଲାରେ ରହିଥିବା ସମସ୍ତ ପୀଠର ଉନ୍ନତି ନେଇ ଚଳିତ ବର୍ଷ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପର୍ଯ୍ୟଟନ ବିଭାଗ ଏହି ଜିଲ୍ଲାକୁ ଦେଇଛି। ଏହା ବ୍ୟତୀତ ଶକ୍ତି କରିଡର ପାଇଁ ପର୍ଯ୍ୟଟନ ବିଭାଗ ଓ ପୂର୍ତ୍ତ ବିଭାଗ ମିଳିତ ଭାବରେ ଏହି ଶକ୍ତି କରିଡରର ବିକାଶ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଶକ୍ତି କରିଡର କ'ଣ ଏବଂ ଯେତେବେଳେ ସବୁ ଶକ୍ତିପୀଠଙ୍କୁ ଗୋଟିଏ ସୂତ୍ରରେ ଯୋଡ଼ାଯିବ, ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ସବୁ ପୀଠକୁ ଯାଇପାରିବେ, ମାଙ୍କର ଦର୍ଶନ କରିପାରିବେ, ଏ ନେଇ ବ୍ୟବସ୍ଥା କରାଯିବ। ଆଗକୁ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆସିବ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ଏ ନେଇ ଘୋଷଣା କରାଯିବ। ଶକ୍ତି କରିଡର ପ୍ରତିଷ୍ଠା ହେବା ନେଇ ବା ଶକ୍ତି କରିଡର କରିବା ପାଇଁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଗଣମାଧ୍ୟମରେ ଏକ ସୂଚନା ଦେଇଛନ୍ତି କି ଶକ୍ତି କରିଡର ରାଜ୍ୟରେ ସ୍ଥାପନ କରାଯିବ। ଏ ଶକ୍ତି କରିଡର ଦ୍ୱାରା ସବୁ ଶକ୍ତିପୀଠ ଗୁଡ଼ିକୁ ଯୋଡ଼ାଯିବ ଗୋଟିଏ ସୂତ୍ରରେ।
ବହୁତ ଦିନରୁ ଚାଲୁଥିଲା। ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କର ଏବଂ ମାନନୀୟ ମନ୍ତ୍ରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଶକ୍ତି କରିଡର କରିବା ବୋଲି, ଯେମିତି ତାରାତାରିଣୀ ପୀଠର ବିକାଶ ପାଇଁ 8 କୋଟି ଟଙ୍କା ଏବେ ଆମେ ଦେଇଛୁ। ତପ୍ତପାଣି ଯେଉଁ ଅଛି, ତପ୍ତପାଣି, ତାର ବିକାଶ ପାଇଁ ଆମେ 11 କୋଟି ଟଙ୍କା ଦେଇଛୁ। ଏ ଜିଲ୍ଲାରେ ଥିବା ନାରାୟଣୀଙ୍କ ପାଇଁ ବି ଅର୍ଥର ବ୍ୟବସ୍ଥା ହେଇଛି। ଏ ସବୁକୁ ମିଶେଇ ପର୍ଯ୍ୟଟନ ବିଭାଗ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବର୍ଷ ଏ ଜିଲ୍ଲାକୁ ଦେଇଛି।
ଏ ପୀଠ ଗୁଡ଼ିକର ଉନ୍ନତିକରଣ, ଏ ପୀଠ ଗୁଡ଼ିକୁ ସିଧାସଳଖ ସଂଯୋଗୀକରଣ ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ହେଲିକପ୍ଟର ଯୋଗେ ଏଗୁଡ଼ିକ କନେକ୍ଟ କରିବାର ଯେଉଁ ଯୋଜନା, ଏ ସବୁ କଥାକୁ ଆଖି ଆଗରେ ରଖିକି ବିସ୍ତୃତ ଯୋଜନା ଏକ କରାହେଉଛି। ଏବଂ ମୁଁ ଭାବୁଛି ଆସନ୍ତା 2 ବର୍ଷ ଭିତରେ ଶକ୍ତିପୀଠ କରିଡରକୁ ଏକ ସମ୍ପୂର୍ଣ୍ଣ ରୂପ ଦେବାକୁ ଆମର ସମସ୍ତ ବିଭାଗ ଗୁଡ଼ିକ, ଏଥିରେ ଯେଉଁଗୁଡ଼ିକ ସମ୍ପୃକ୍ତ ବିଭାଗ ଅଛି, ସେମାନେ ସମସ୍ତେ ତାର ଗୋଟେ ରୂପରେଖ ପୁରା ତିଆରି କରିକି ତାର ଇମ୍ପ୍ଲିମେଣ୍ଟେସନ ବି ସାରିବେ।
ଏଠି ସବୁ ଶକ୍ତିପୀଠକୁ ଭଗବତୀ ମଧ୍ୟ କରିଡର ହେବ, ସବୁ ସଂଯୋଗୀକରଣ କରାଯିବ ଏବଂ ଯେଉଁଭଳି ଭାବେ ଭକ୍ତମାନଙ୍କୁ ଜଲ୍ଦି ପହଞ୍ଚେଇବା ଏବଂ ସୁବିଧାରେ ପହଞ୍ଚେଇବା ଏବଂ ସବୁ ଶକ୍ତିପୀଠର ଅଳ୍ପ ସମୟରେ ଦର୍ଶନ ହେଇପାରିବା, ଏଭଳିଆ ମଧ୍ୟ ଆମେ ଯୋଜନା କରୁଛୁ। ଯେମିତି ହେଲିଟ୍ୟାକ୍ସିର ବ୍ୟବସ୍ଥା କରିକି ହେଲିକପ୍ଟର ଯୋଗେ ମଧ୍ୟ ଯେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ମଧ୍ୟ ସୁବିଧା ଦେବା।
ତ ସମସ୍ତଙ୍କର ଯୋଗାଯୋଗ ରହିଲେ ହିଁ ହେଇପାରିବ, କାରଣ ପର୍ଯ୍ୟଟନ ବିଭାଗ ସହିତ ପୂର୍ତ୍ତ ବିଭାଗ ଏବଂ ପରିବହନ ବିଭାଗର ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଯେତେବେଳେ ଶକ୍ତି କରିଡରର କଥା କୁହାଯାଉଛି, ଯେଉଁ ପର୍ଯ୍ୟଟକମାନେ ଗଞ୍ଜାମର ଶକ୍ତିପୀଠ ଗୁଡ଼ିକୁ ଦେଖିବାକୁ ଆସୁଛନ୍ତି, ସେମାନେ ଅନ୍ୟ ଜିଲ୍ଲାରେ ଥିବା, ଅନ୍ୟ ଜାଗାରେ ଥିବା ମାଙ୍କର ଶକ୍ତିପୀଠକୁ କେମିତି ଯାଇପାରିବେ, ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏହି ଶକ୍ତି କରିଡର ଜରିଆରେ। ଆମ ସହିତ କୈଳାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି, ବାବଦରେ ଅଧିକ ଆଲୋଚନା କରିବା। କୈଳାସ, ତ ଶକ୍ତି କରିଡର କଥା ଆଜି କୁହାଯାଇଛି। ଆଜି ମା ତାରାତାରିଣୀଙ୍କ ପୀଠକୁ ଯାଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳ ଅନେକ ସଦସ୍ୟ ମଧ୍ୟ ଦର୍ଶନ କରିଛନ୍ତି। ଏ ଶକ୍ତି କରିଡର କ'ଣ, ଏହାର ରୂପରେଖ କେମିତି ହେବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଏଥିରୁ କ'ଣ ଲାଭ ପାଇବେ, କେମିତି ୟା ଦ୍ୱାରା ଶ୍ରଦ୍ଧାଳୁମାନେ ସୁବିଧାରେ ଦର୍ଶନ କରିପାରିବେ?
ଦେଖନ୍ତୁ, ନିହାତି ଯଦି କହିବା ଶକ୍ତି କରିଡର ହଉଛି ଯୋଉ ଓଡିଶାର ଯୋଉ ବିଭିନ୍ନ ଯୋଉ ଶକ୍ତିପୀଠ ହଉଛି, ମା ବିରଜା କଥା କୁହନ୍ତୁ, ମା ତାରାତାରିଣୀ କଥା କୁହନ୍ତୁ, ଏଭଳି ପାଖାପାଖି 10ରୁ 12 ଯୋଉଟାକି ପ୍ରସିଦ୍ଧ ଶକ୍ତିପୀଠ ରହିଛି, ସେ ପ୍ରସିଦ୍ଧ ଶକ୍ତିପୀଠର ଉନ୍ନତିକରଣ ସହିତ ସେମାନଙ୍କୁ କିଭଳି ଭାବେ ସଂଯୋଗୀକରଣ କରାଯିବ ଏବଂ ଏଥି ନିମନ୍ତେ ବର୍ତ୍ତମାନ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଓଡିଶାରେ ଶକ୍ତି କରିଡର କରିବା ନିମନ୍ତେ ଏବଂ ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବ ବୋଲି ଆଜି ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା, ସେ ଯେତେବେଳେ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ସେ ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେ ଶକ୍ତି କରିଡର ପାଇଁ ମଧ୍ୟ ଯାହାକି କାର୍ଯ୍ୟକ୍ରମ ଯୋଉ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ଆଉ ପର୍ଯ୍ୟଟନ ବିଭାଗ ଠାରୁ ଆରମ୍ଭ କରି ପୂର୍ତ୍ତ ବିଭାଗ ଏହି କ୍ଷେତ୍ରରେ ମଧ୍ୟ, ଦୁଇଟି ବିଭାଗ ଏହି କ୍ଷେତ୍ର ନିମନ୍ତେ କାମ କରିବ। ଆଉ ଆସନ୍ତା 2 ବର୍ଷ ମଧ୍ୟରେ ଏହି ଶକ୍ତି କରିଡର କାର୍ଯ୍ୟ ଶେଷ କରିବା ନିମନ୍ତେ ମଧ୍ୟ ଦୁଇଟି ବିଭାଗ ଲକ୍ଷ୍ୟ ରଖାଯାଇଥିବା କୁହାଯାଉଛି। ତେବେ ଏହି ଶକ୍ତି କରିଡର ମାଧ୍ୟମରେ ଯୋଉ ଶକ୍ତିପୀଠ ଗୁଡିକ ରହୁଛି, ସେମାନଙ୍କୁ ସଂଯୋଗୀକରଣ କରାଯିବ, ଯାହାଫଳରେ ରାଜ୍ୟ, ରାଜ୍ୟ ବାହାର ଏବଂ ଦେଶ ବାହାରୁ ଯୋଉମାନେ ଉପାସନା ଠାରୁ ଆରମ୍ଭ କରି ତପସ୍ୟା କ୍ଷେତ୍ରରେ ବଡ ବଡ ମୁନି ଋଷି ମାନେ ଆସନ୍ତି, ସେମାନେ କୋଉ କୋଉ ଶକ୍ତିପୀଠ ଓଡିଶାରେ ପ୍ରସିଦ୍ଧ ଅଛି ଏବଂ ସେ ତାହାର କଣ ମହତ୍ଵ ରହିଛି, ସେ ନେଇ ଏଇ ଶକ୍ତି କରିଡର ମାଧ୍ୟମରେ ସିଧାସଳଖ ଭାବେ ଜାଣିପାରିବେ ଏବଂ କମ ସମୟ ମଧ୍ୟରେ ବିଭିନ୍ନ ଶକ୍ତିପୀଠ ବୁଲି ପାରିବେ। ଏବଂ ଯାହାକି ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଆବଶ୍ୟକ ପଡେ ତେବେ ହେଲିକପ୍ଟର ମଧ୍ୟ ବ୍ୟବସ୍ଥା କରାଯିବ। ଯୋଉମାନେ କି ପ୍ରସିଦ୍ଧ ଯୋଉମାନେ ଯୋଗୀ ରହୁଛି, ଉପାସନା ଯୋଉମାନେ କରୁଛନ୍ତି, ତପସ୍ୱୀ ମାନେ ରହିଛନ୍ତି, ସେମାନେ କମ ସମୟ ମଧ୍ୟରେ ଗୋଟିଏ ଶକ୍ତିପୀଠରୁ ଅନ୍ୟ ଏକ ଶକ୍ତିପୀଠକୁ ଯାଇ ଉପାସନା ଠାରୁ ଆରମ୍ଭ କରି ତପସ୍ୟା ମଧ୍ୟ କରିପାରିବେ, ଯାହାଫଳରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବା ସହିତ ରାଜ୍ୟର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ହେବ ବୋଲି ମଧ୍ୟ ଆଶା ରଖାଯାଇଛି। ଏବଂ ସେ ନେଇ ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମ ଜରିଆରେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏନେଇ ରାଜ୍ୟ ସରକାର ତତ୍ପର ରହିଛନ୍ତି, ଯେହେତୁ ଗଞ୍ଜାମ ଜିଲ୍ଲାର ଅନେକ ଶକ୍ତିପୀଠ ରହିଛି ଏବଂ ସବୁ ଶକ୍ତିପୀଠରେ ଏକ ଏହି 10 ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ତାରାତାରିଣୀ ଠାରୁ ଆରମ୍ଭ କରି ନାରାୟଣୀ କଥା କହିବା, ଭଗବତୀ କଥା କହିବା, ବିରଜା କଥା କହିବା, ମଙ୍ଗଳା କଥା କହିବା, ଏଭଳି ସବୁ ଶକ୍ତିପୀଠରେ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି ସେମାନଙ୍କର ଉନ୍ନତି ନିମନ୍ତେ।
ସହଜରେ ଯଦି କୈଳାସ କୁହାଯିବ, ତେବେ ସବୁ ଶକ୍ତିପୀଠ ଏବଂ ଧାର୍ମିକ ସ୍ଥଳର ବିକାଶ କରାଯାଉଛି। ଏହା ସହିତ ଯେଉଁ ଶକ୍ତି କରିଡରର କଥା ବର୍ତ୍ତମାନ ସରକାରଙ୍କ ତରଫରୁ କୁହାଯାଉଛି, ଯାହା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଶ୍ରଦ୍ଧାଳୁମାନେ ସହଜରେ ଶକ୍ତିପୀଠ ଗୁଡ଼ିକୁ ଯାଇପାରିବେ, ମାଙ୍କର ଦର୍ଶନ କରିପାରିବେ, ଇଏ ଅତ୍ୟନ୍ତ ସୁଗମ ହେଇପାରିବ ଆଗାମୀ ସମୟରେ।
ଦେଖନ୍ତୁ, ଭକ୍ତମାନଙ୍କ ନିମନ୍ତେ ସୁବିଧା ପାଇଁ ହିଁ ଏହି ଶକ୍ତି କରିଡରର ଆବଶ୍ୟକତା ରହିଛି ଏବଂ ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ମନ୍ତ୍ରୀ ଠାରୁ ଆରମ୍ଭ କରି ଅନେକ ବରିଷ୍ଠ ତପସ୍ୱୀ ମାନେ ମଧ୍ୟ ଏହି ଦାବି ଉଠାଇଥିଲେ ଏବଂ ଏହି ଦାବିକୁ ଗୁରୁତ୍ୱର ସହିତ ବର୍ତ୍ତମାନର ରାଜ୍ୟ ସରକାର ନେଇଛନ୍ତି ଏବଂ ସେହି କ୍ରମରେ ଏଭଳି ଭାବେ ଶକ୍ତି କରିଡର କରିବା ନିମନ୍ତେ ଯୋଜନା କରାଯାଇଥିବା ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ, ଯାହାଫଳରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ କମ ସମୟ ମଧ୍ୟରେ ବିଭିନ୍ନ ଶକ୍ତିପୀଠରେ ପହଞ୍ଚି ପାରିବେ ଏବଂ ଏହା ସହିତ ବିଭିନ୍ନ ମାଙ୍କୁ ମଧ୍ୟ ଦର୍ଶନ କରିବା ସହିତ ସେଠାରେ ନିଜ ତପସ୍ୱୀ ହଉ ଅଥବା ଆରାଧନା ପୂଜା କାର୍ଯ୍ୟକ୍ରମ ରହିଛି, ସେଇ ପୂଜା କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ଗୋଟିଏ ଶକ୍ତି ପୀଠରୁ ଅନ୍ୟ ଏକ ଶକ୍ତିପୀଠକୁ କମ ସମୟ ମଧ୍ୟରେ ପହଞ୍ଚିବା ହଉ ଅଥବା ବିଭିନ୍ନ ଯୋଉ ଶକ୍ତିପୀଠର ଯୋଉ ଐତିହ୍ୟ ରହିଛି, ପରମ୍ପରା ରହିଛି, ତାକୁ ସେମାନେ ଜାଣିବା ପାଇଁ ଅଥବା ସେଇ ବିଷୟରେ ଗବେଷଣା କରିବା କ୍ଷେତ୍ରରେ ମଧ୍ୟ ଏହି ଶକ୍ତି କରିଡର କାମ କରିବ ଏବଂ ନିଶ୍ଚିତ ଭାବେ ଆଶା ରଖାଯାଇଛି।
ତ ଆଗାମୀ ସମୟରେ ଶ୍ରଦ୍ଧାଳୁମାନଙ୍କର ଏହି ଅପେକ୍ଷା ରହିବ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଶକ୍ତି କରିଡର କଥା କୁହାଯାଉଛି ତାହା କେତେ ଶୀଘ୍ର ଆରମ୍ଭ କରାଯିବ, ଯାହାଫଳରେ ଶ୍ରଦ୍ଧାଳୁମାନେ ଏହାର ସୁବିଧା ମଧ୍ୟ ନେଇପାରିବେ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।